ସିଚୁଏସନ୍ରେ ସେ ଯେଉଁ ଦିଲ୍ଲୀରେ ମାନେ ମେଡ଼ିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ କିଛି କଳାକାରମାନେ ବି ତାଙ୍କର ଫାଇଦା ଉଠାଇଛନ୍ତି। ଶସ୍ତା ପବ୍ଲିସିଟି ପାଇଁ ପଇସା ପତ୍ର କଲେକ୍ସନ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ଅଘଟଣ ଘଟାଇଛନ୍ତି, ଯେଉଁଟାକି ପିଣ୍ଟୁ ଭାଇଙ୍କ ପାଖରେ ସେ ଖବର ପହଞ୍ଚିଛି। ଏବଂ ସେମାନେ କ'ଣ କହିବେ ଆଜ୍ଞା, ଭଗବାନ ସେମାନଙ୍କୁ, ସେମାନେ ବି ଦିନେ ଏମିତି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଭଗବାନ ତାଙ୍କୁ ଏମିତି ଧୋକା ଦିଅନ୍ତୁ, ଆଉ କିଛି କହିବିନି। ଗୋଟେ କଳାକାର ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତା ସହିତ ଆମେ ଚିଟିଂବାଜି କରିବା? ଡେଫିନେଟଲି ଆଜ୍ଞା, ଡେଫିନେଟଲି। ବହୁତ ଜଣ ମାନେ ବଡ଼ ବଡ଼ ଲୋକମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଯାହା ଶୁଣିବାକୁ ପାଉଛି, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏମିତି କରିଦେବୁ, ସେମିତି କରିଦେବୁ, ଏଇଆ କରିଦେବୁ। କିନ୍ତୁ ସେମାନେ ସେ ମାନେ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ହାତଛଡ଼ା କରିଛନ୍ତି। ଆଉ କିଛି କଳାକାର ବି ଏଇ ପିଣ୍ଟୁ ଭାଇଙ୍କର ମାନେ ଏଇ ସିଚୁଏସନ୍ରେ ସେ ଯେଉଁ ଦିଲ୍ଲୀରେ ମାନେ ମେଡ଼ିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ କିଛି କଳାକାରମାନେ ବି ତାଙ୍କର ଫାଇଦା ଉଠାଇଛନ୍ତି। ଶସ୍ତା ପବ୍ଲିସିଟି ପାଇଁ ପଇସା ପତ୍ର କଲେକ୍ସନ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ଅଘଟଣ ଘଟାଇଛନ୍ତି, ଯେଉଁଟାକି ପିଣ୍ଟୁ ଭାଇଙ୍କ ପାଖରେ ସେ ଖବର ପହଞ୍ଚିଛି। ଏବଂ ପିଣ୍ଟୁ ନନ୍ଦ ନିଜେ ରିକ୍ୱେଷ୍ଟ କରିକି ଗୋଟେ ଭଏସ୍ ମେସେଜରେ ବି ଆମମାନଙ୍କ ପାଖକୁ ପଠାଇଥିଲେ ଯେ ଏଇ ଯେଉଁ ଭିକ ଫିକ ମାଗନି କି ଏସବୁ କଲେକ୍ସନ୍ କରନି, ମୋତେ ଏଗୁଡ଼ା ଦେଖିଲା ବେଳକୁ ଭଲ ଲାଗୁନି, ମୁଁ ଏଗୁଡ଼ା ମୋର ମରିଯିବା ମୁଁ ଭଲ ଏସବୁ ଜିନିଷ ଦେଖିବା ଆଗରୁ। ମାନେ ସେ ଏତେ ମାନେ ଅଶାନ୍ତି ହେଇଯାଇଥିଲେ, ବିରକ୍ତ ହେଇଯାଇଥିଲେ ଏଇସବୁ ଆମର କଳାକାରମାନଙ୍କର ଏଇ ଯେଉଁ ଶସ୍ତା ପବ୍ଲିସିଟିକୁ ଦେଖିକି।
ତାଙ୍କ ଜୀବନ ସମୟ ଯିବା ସମୟରେ ଯେଉଁମାନେ ତାଙ୍କୁ ସବୁ ଧୋକା କରିଥିଲେ, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନେ କ'ଣ କହିବେ ଆଜ୍ଞା, ଭଗବାନ ସେମାନଙ୍କୁ, ସେମାନେ ବି ଦିନେ ଏମିତି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଭଗବାନ ତାଙ୍କୁ ଏମିତି ଧୋକା ଦିଅନ୍ତୁ, ଆଉ କିଛି କହିବିନି। ଗୋଟେ କଳାକାର ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତା ସହିତ ଆମେ ଚିଟିଂବାଜି କରିବା? ଗୋଟେ ପ୍ରଡ୍ୟୁସର ବି ଆଜ୍ଞା ଯେଉଁ ଚିଟିଂବାଜି କଲା, ସେ ତା ଫଳ ପାଇଲା। ଆପଣ ଦେଖିବେ 2-3 ଦିନ ଭିତରେ ସେ ଜେଲ୍ ଗଲା। ତେଣୁ ଯେଉଁମାନେ ଏଇଭଳିଆ କାମ କରୁଛନ୍ତି ଆଜ୍ଞା, ଇମୋସନ୍ ସହିତ ଖେଳୁଛନ୍ତି। ଆମର ଓଡ଼ିଶା ଆଜ୍ଞା ଗୋଟେ ଗରିବ ରାଜ୍ୟ। ଏଠି ମୁଁ ସବୁବେଳେ କହେ ଯେ ଗୋଟେ ଗରିବ ଲୋକଟିଏ 10 ଟଙ୍କାଟେ ରଖିଥିବ ଚାଟିଏ କି ପାନ ଖଣ୍ଡେ ଖାଇବା ପାଇଁ, ଆପଣ ଯଦି ତା ଆଗରେ କାନ୍ଦିକି ଦୁଇପଦ କହିଦେବେ କି ଦୁଃଖ କଥା, ସେ ଚା ପାନ ଖାଇବେନି, ବରଂ ସେ 10 ଟଙ୍କାଟି ଆପଣଙ୍କୁ ଦେଇଦେବେ। ତେଣୁ ଏଇଭଳି ଲୋକଙ୍କ ଆଗରେ ଯଦି ଆପଣ ଇମୋସନାଲି ବ୍ଲାକମେଲ୍ କରିବେ, ଏଇଭଳି ଲୋକଙ୍କୁ ଆପଣମାନେ ଠକିବେ, ଏଇସବୁ ସମୟରେ ଭଗବାନ କେବେ ବି ଆପଣଙ୍କୁ ଭଲରେ ରଖିବନି। ଜୟ ଜଗନ୍ନାଥ।